ତମ ମାତୃଭାଷା ଓଡ଼ିଆ ବହିର ପ୍ରଥମ ପାଠର ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ଦେଖ ପିଲାମାନେ, ତମର ପ୍ରଥମ ପ୍ରଶ୍ନ କଣ ଅଛି ନା, ଖାଲି ଘରେ କଣ ହେବ ପୂରଣ କରି ଲେଖ। ଦେଖ ପିଲାମାନେ, 1 ନମ୍ବର, ଖାଲି ଘରେ କଣ ହେବ ଲେଖ। ଉଁ ହଳନ୍ତ ଯୁକ୍ତ କ ସମାନ କଣ ହବ ପିଲାମାନେ? ଉଁ ହଳନ୍ତ କ କଣ ହବ ନା ୱ ଙ୍କ, ହେଲା। ତାପରେ ଡ୍ୟାସ୍ ଯୁକ୍ତ କ ସମାନ ୱ ଙ୍କ। ଏଠି କଣ ହବ ପିଲାମାନେ? ନା ଉଁ ହଳନ୍ତ ଯୁକ୍ତ କ ସମାନ ୱ ଙ୍କ। ସେମିତି ଉଁ ହଳନ୍ତ ଯୁକ୍ତ ଡ୍ୟାସ୍ ସମାନ ୱ ଙ୍କ। ଏଠି କଣ ହବ ପିଲାମାନେ? ନା ଉଁ ହଳନ୍ତ ଯୁକ୍ତ କ ସମାନ ୱ ଙ୍କ। ବୁଝିପାରିଲ? ତାପରେ ଆମେ ଦେଖିବା 2 ନମ୍ବର। 2 ନମ୍ବର ପିଲାମାନେ ଦେଖ, ବହି ଦେଖ, ୱଙ୍କ ଅକ୍ଷରଟି ଖାଲି ଜାଗାରେ ଲେଖିକିରି ଶବ୍ଦ ଗଢ଼ିବ। ଦେଖ ପିଲାମାନେ, ଅ ଡ୍ୟାସ୍ କ ଡ୍ୟାସ୍ ଡ ଡ୍ୟାସ୍ ସ ସା ଡ୍ୟାସ୍ ମା ଡ୍ୟାସ୍ ଗ। ଏଠି ଆମେ ଖାଲି ଘରେ ଏଠି ଲେଖିବା କଣ ନା ୱଙ୍କ ଅକ୍ଷରଟିକୁ ଖାଲି ଘରେ ଲେଖିବ। ଆମେ ଏଠି ଖାଲି ଘରେ ଏଇ ଯୁକ୍ତାକ୍ଷରଟିକୁ ଲେଖିବା। ଅ ଙ୍କ ଅଙ୍କ, ପଙ୍କ ପଙ୍କ, ଡଙ୍କ ଡଙ୍କ, ଶଶାଙ୍କ ଶଶାଙ୍କ, ମାଙ୍କଡ଼ ମାଙ୍କଡ଼। ଆମେ ପ୍ରତ୍ୟେକ ଶୂନ୍ୟ ସ୍ଥାନରେ ୱଙ୍କ ଲେଖିକିରି ଶବ୍ଦ ଗଢ଼ିବେ, ବୁଝିଲା? ତାପରେ ପିଲାମାନେ ଆମେ 3 ନମ୍ବର କ୍ୱେଶ୍ଚିନ୍ ଆଲୋଚନା କରିବା। ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ ହେଲା ୱଙ୍କ ଯୁକ୍ତାକ୍ଷରରେ 6ଟି ଶବ୍ଦ ଲେଖ। ଆମେ ଆଗରୁ ୱଙ୍କ ଯୁକ୍ତାକ୍ଷରର ଶବ୍ଦ ଗୁଡ଼ିକୁ ସବୁ ପଢିଛେ, ତମେମାନେ ବି ସବୁ ପଢିକିରି ମନେ ରଖିବ। ତାହେଲେ ଆମେ ଆଜି 3 ନମ୍ବର କ୍ୱେଶ୍ଚିନ୍ ଲେଖିବା କଣ ନା ୱଙ୍କ ଅକ୍ଷରର 6ଟି ଶବ୍ଦ ଲେଖିବ। ୱଙ୍କ ଯୁକ୍ତାକ୍ଷରରେ 6ଟି ଶବ୍ଦ ଲେଖ। କିଏ କହିପାରିବ ଅଙ୍କଙ୍କ ଯୁକ୍ତାକ୍ଷରରେ ଶବ୍ଦ? କିଏ କହିପାରିବ ପିଲାମାନେ? କିଏ କହିପାରିବ? ତମେ କହିପାରିବ? କୁହ। କୁହ। ହଁ, ଅଙ୍କ, ରଙ୍ଗ, ପଙ୍କ, ବଙ୍କୁଲି, ଆଙ୍କୁଡ଼ି, ଆଉ କଣ? ମାଙ୍କଡ଼। Very good. ତାହେଲେ ଆମେ ଜାଣି ଯାଇଥିବ ଅଙ୍କଙ୍କ ଯୁକ୍ତାକ୍ଷରରେ ଶବ୍ଦ, ହେଲା।
ତାପରେ ଆମେ 4 ନମ୍ବର କୋଶ୍ଚିନ୍କୁ ଆଲୋଚନା କରିବା। 4 ନମ୍ବର ପ୍ରଶ୍ନରେ ପିଲାମାନେ ଦେଖ କଣ ଅଛି ନା, ଅସଜଡ଼ା ଅକ୍ଷର ଗୁଡ଼ିକୁ ସଜାଡ଼ିକିରି କଣ ଠିକ ଶବ୍ଦକୁ ଲେଖିବ। ଅସଜଡ଼ା ଅକ୍ଷର ସଜାଡ଼ି ଠିକ ଶବ୍ଦ ଗଢ଼। ଲେଖା ମା ଡ ଙ୍କ, ମା ଡଙ୍କ। ଏ ଶବ୍ଦଟି କଣ ଠିକ ଅଛି ପିଲାମାନେ? ନା, ଏଇଟା ଅସଜଡ଼ା ହେଇ ଲେଖା ହେଇଛି। ଆକୁ ଆମେ ସଜାଡ଼ିକି ଲେଖିଲେ କଣ ହବ ନା, ମା ଙ୍କ ଡ, ମାଙ୍କଡ଼। ହେଲା, ସେମିତି କ ଡା ଙ୍କ, ଆକୁ ସଜାଡ଼ି ଲେଖିଲେ କଣ ହବ ପିଲାମାନେ? କ ଡାଙ୍କ। ଏଇଟା ଅସଜଡ଼ା ହେଇ ଲେଖା ହେଇଛି। ଆକୁ ଆମେ ସଜାଡ଼ି ଲେଖିଲେ କଣ ହବ ନା, କ ଙ୍କ ଡା, କଙ୍କଡ଼ା। ହେଲା, ସେମିତି ବ ଲି ଙ୍କୁ, ବଲିଙ୍କୁ। ଆକୁ ସଜାଡ଼ି ଲେଖିଲେ କଣ ହବ ନା, ବ ଙ୍କୁ ଲି, ବଙ୍କୁଲି। ହେଲା, ସେମିତି ଗା ର ଝ, ଗାର ଝ। ଆକୁ ସଜାଇଲେ କଣ ହବ ପିଲାମାନେ? ନା କଣ ହବ? ଝ ଗା ର, ଝଙ୍କାର। ହେଲା, ତାପରେ ଦେଖ ପିଲାମାନେ, ଦେଖ ଏ ଶବ୍ଦଟି ମୁଁ କଣ ଲେଖୁଛି, ଝିଙ୍କା ଝିଙ୍କି। ଏ ଶବ୍ଦଟି ପିଲାମାନେ ଅସଜଡ଼ା ଅଛି ନା ସଜଡ଼ା ଅଛି? କଣ ଅଛି? ଏ ଶବ୍ଦଟି ଠିକ ଅଛି ନୁହେଁ କି? ଏଇଟା ଠିକ ସଜାଡ଼ି ହେଇ ଲେଖା ହେଇଛି, ଅସଜଡ଼ା ହେଇନି। ତେଣୁ ଆମେ ଯାହା ଅଛି ସେଇଆ ଲେଖିଦେବା। ଝିଙ୍କା ଝିଙ୍କି। ହେଲା, ଆଉ ଗୋଟେ ଦେଖ ପିଲାମାନେ, କା କୁ ଙ୍କି କୁ, କା କୁ ଙ୍କି କୁ। ଆକୁ ସଜାଇଲେ କଣ ହବ ପିଲାମାନେ? ନା କୁ କା କୁ ଙ୍କି, କା ଙ୍କି। ଏଥର ବୁଝିହେଲା ଅସଜଡ଼ା ଶବ୍ଦକୁ ଆମେ କେମିତି ସଜାଡ଼ି ଲେଖିଲେ, ହଁ ନା ନାଇଁ? ତମେ ମଧ୍ୟ ଆହୁରି ସବୁ ଆମେ କେତେ ଶବ୍ଦକୁ ଓଲଟେଇକିରି ଲେଖିଦେଲେ ତମେ ଏଥର କରିପାରିବ ସମସ୍ତେ, ବୁଝିପାରିଲ? ହେଲା, ତାପରେ ଆମେ ପିଲାମାନେ କରିବା କଣ? ଆଉ ତମର କୋଶ୍ଚିନ୍ ଆସିବ ଏମିତି, ଅର୍ଥ ଲେଖ। ଅର୍ଥ ଲେଖ।
ସଡ଼କ। ସଡ଼କର ଅର୍ଥ କଣ ମୁଁ ତମକୁ ବୁଝେଇଥିଲି କ୍ଲାସରେ। ସଡ଼କର ଅର୍ଥ ଏଠି ଲେଖିବ, ସଡ଼କ ଅର୍ଥ କଣ? ରାସ୍ତା। ହେଲା। ତାପରେ ଝଙ୍କାଳିଆ। ଝଙ୍କାଳିଆ ଅର୍ଥ କଣ? ଗହଳିଆ। ହେଲା। ତାହେଲେ ଦେଖ ପିଲାମାନେ, ଆମେ ଆଜି ଏଇ ୱଙ୍କଙ୍କ ଯୁକ୍ତାକ୍ଷର ଏଠି କୋଶ୍ଚିନ୍ ବିଷୟରେ ଆଲୋଚନା କଲେ। ଆଉ ଯାହା ରହିଲା ଅବଶିଷ୍ଟ ନେକ୍ସଟ କ୍ଲାସରେ କରିବା। Thank you.